ରିଷି ମୃତ୍ୟୁ ରହସ୍ୟ ଓ ଭାଇରାଲ ଭିଡିଓ ମାମଲାରେ ଆଜି ବି ଇତିଶ ପ୍ରଧାନ ଓ ପ୍ରଦୀପ ପାଣ୍ଡିଙ୍କ ବୟାନ ରେକର୍ଡ ହୋଇପାରିଲା ନାହିଁ। ରିଷିଙ୍କ ଗାର୍ଲଫ୍ରେଣ୍ଡ ଓ ସାକ୍ଷୀଙ୍କ 164 ଷ୍ଟେଟମେଣ୍ଟ ସହ ଭାଇରାଲ ଭିଡିଓର ଫୋରେନ୍ସିକ୍ ଯାଞ୍ଚ ପାଇଁ ଦାବି ଜୋରଦାର ହୋଇଛି। ସେପଟେ କିଛି ସମୟ ତଳେ ଖଣ୍ଡଗିରି ଥାନାରେ ହାଜର ହୋଇଛନ୍ତି ରିଷିଙ୍କ ମା, ବାପା ଓ ଭଉଣୀ।
ରିଷି, ସିଡି, ଗାର୍ଲଫ୍ରେଣ୍ଡ, ମେୟର ଓ ମିଷ୍ଟ୍ରି, ଏ ବିବାଦୀୟ ଘଟଣାର ଖିଅ କାଢ଼ିବା ଏବେ ପୋଲିସ ପାଇଁ ଅଡୁଆ ହୋଇଛି। ଭାଇରାଲ ଭିଡିଓ ଯୋଗୁଁ ମେୟରଙ୍କ ସମ୍ମାନହାନି ହୋଇଥିବା ଅଭିଯୋଗ ଉପରେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଓ ଭାଇରାଲ ଭିଡିଓ ପ୍ରସାରଣ କରିଥିବା ନିଆଖୁଣ୍ଟା.କମ୍ର ମାଲିକ ପ୍ରଦୀପ ପାଣ୍ଡିଙ୍କ ଷ୍ଟେଟମେଣ୍ଟ ରେକର୍ଡ ହୋଇପାରିନାହିଁ। ତଦନ୍ତକାରୀ ଅଫିସରଙ୍କ ଅନୁପସ୍ଥିତି ଯୋଗୁଁ ଷ୍ଟେଟମେଣ୍ଟ ରେକର୍ଡ ହୋଇପାରିନାହିଁ। ତେବେ ଉଭୟ ପ୍ରଶ୍ନ କରିଛନ୍ତି, ବିବାଦୀୟ ରିଷି ମୃତ୍ୟୁ ପ୍ରସଙ୍ଗରେ ଏଯାଏଁ କାହିଁକି ତାଙ୍କ ଗାର୍ଲଫ୍ରେଣ୍ଡକୁ ପଚରାଉଚରା କରିନି ପୋଲିସ? ଭାଇରାଲ ଭିଡିଓର ସେଣ୍ଟ୍ରାଲ ଫୋରେନ୍ସିକ୍ ଯାଞ୍ଚ ହେଉନାହିଁ କାହିଁକି? ସାକ୍ଷୀଙ୍କ 164 ଧାରା ବଳରେ ଷ୍ଟେଟମେଣ୍ଟ ରେକର୍ଡ ହେଉନାହିଁ କାହିଁକି?
ଅନୁସନ୍ଧାନ ହେଲେ ସତ୍ୟତା ନିଶ୍ଚିନ୍ତ ସାମ୍ନାକୁ ଆସିବ। ଓଡ଼ିଶାରେ ସମସ୍ତେ ଯେ ଭିଡ଼ିଓ ୟୁଟ୍ୟୁବରେ ଦେଖିଛନ୍ତି, ସମସ୍ତେ ବି ସେଇ କଥା କହୁଛନ୍ତି। ଯେତେବେଳେ ଫରେନ୍ସିକ୍ ଲ୍ୟାବ୍ର ଯାଞ୍ଚ ହେବ, ଆମେ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ରେ ଯାଞ୍ଚ ପାଇଁ ଆମେ ଦାବି ରଖୁଛୁ, ସିବିଆଇକୁ ହସ୍ତାନ୍ତର କର, ତାପରେ ସତ୍ୟତା ପ୍ରମାଣ।
ସିଡି ସହିତ ଋଷି ମୃତ୍ୟୁର ମାନେ ପ୍ରଧାନ କାରଣ ହେଉଛି ସେଇ ସିଡି। ନିଶ୍ଚିତ ରୂପେ ଖୁଲାସା ହେବ, ବହୁ କଥା ଖୁଲାସା ହେବ। ଭିଡ଼ିଓରେ ଯେଉଁମାନେ ଅଛନ୍ତି ସେମାନଙ୍କ ଯଦି ପୋଲିସ ଚିହ୍ନଟ କରିଦିଏ, ବହୁତ କଥା ହେବ। ମୁଁ କହୁଛି ବା 6, 7 ଏବଂ ଭିଡ଼ିଓ ଏଇ ତିନୋଟିକୁ ଧରିଲେ ଏଇ ଋଷି ମୃତ୍ୟୁର ସବୁ କାରଣ ଆଉ ସବୁ କଥା ସ୍ପଷ୍ଟ ହେଇଯିବ।
ଏପଟେ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଅଡିଓ ସିଡି ପରେ ରିଷିଙ୍କୁ ନେଇ ଭିଡିଓ ସିଡି ପ୍ରସ୍ତୁତ କରୁଛି ବିଜେପି। ସେପଟେ କଂଗ୍ରେସ ମେୟରଙ୍କ ଇସ୍ତଫା ଦାବି ଦୋହରାଇଛି।
ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଯେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି ଏ ବ୍ୟଭିଚାରକୁ ଜନତାଙ୍କ ପାଖକୁ ନେବା ପାଇଁ, ଇଏ ଗୀତ ମାଧ୍ୟମରେ ଏ ଯୌନ କେଳେଙ୍କାରୀ ଜନିତ ହତ୍ୟାକାଣ୍ଡକୁ ଭୁବନେଶ୍ୱରବାସୀଙ୍କ ପାଖକୁ ପହଞ୍ଚାଇବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ।
ନିଜେ ନବୀନ ବାବୁ ନିଜେ ଗାଡ଼ କରିକି ପଶି ପଶି ଯାଉଛନ୍ତି, କିନ୍ତୁ ଏକ ମେୟର କେସରେ ନିଶ୍ଚୟ ବୁଡ଼ି ବୁଡ଼ି ଗଲାଣି, ଖାଲି ମାଟି ଘୋଡ଼ା ହବ। ଅଲବତ ସେ ଇସ୍ତଫା ଦବ। ସମ୍ପୂର୍ଣ୍ଣ ତଥ୍ୟ ରହିଛି ଯୁବ କଂଗ୍ରେସ ପାଖରେ।
ନାଇଁ, ବିଜୁ ଜନତା ଦଳ କାହାକୁ ଘଣ୍ଟ ଘୋଡ଼ାଏ ନାହିଁ। ଆମ ନେତା ମଧ୍ୟ କାହାକୁ ଘଣ୍ଟ ଘୋଡ଼ାନ୍ତି ନାହିଁ। ଇନକ୍ୱାରି ଚାଲିଛି, ଆପଣ ଦେଖିବେ। ଇନକ୍ୱାରିର ଆସିବା ପରେ ଯାହା ଆବଶ୍ୟକ ନିଷ୍ପତ୍ତି ଇନକ୍ୱାରିକୁ ଆଧାର କରିକି ଯାହା ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା ନିଶ୍ଚିନ୍ତ ନେବେ।
ବିବାଦୀୟ ରିଷି ମୃତ୍ୟୁକୁ ନେଇ ମେୟରଙ୍କୁ କେବେ ପଚରାଉଚରା ହେବ? ଭାଇରାଲ ଭିଡିଓରେ ବିଶିଷ୍ଟ ଲୋକଙ୍କ ଲିଙ୍କ ଅଛି ନା ନାହିଁ? ଏସବୁ ପ୍ରଶ୍ନ ଭିତରେ ସେପଟେ କମିଶନର ପୁଲିସ ତଦନ୍ତ ଚଳାଇଛି।
ତାଙ୍କର ସାଙ୍ଗମାନଙ୍କର ଯାହା ଆମେ ତଥ୍ୟ ପାଇଛୁ, ମେଡ଼ିକାଲ ରିପୋର୍ଟରୁ ଯାହା ତଥ୍ୟ ପାଇଛୁ, ତାକୁ ଆଧାର କରିକି ଆମର ଇନଭେଷ୍ଟିଗେସନଟା ଚାଲିଛି। ଆଉ ଯେଉଁମାନେ ବି ଏଥିରେ ପଚରା ହେବା, ମାନେ ଆମର ସତ୍ୟାସତ୍ୟ ଜାଣିବା ପାଇଁ ମାନଙ୍କୁ ପଚରା ହେବ, ଟାଇମ୍ ଆସିଲେ ନିଶ୍ଚିତ ପଚରା ହେବ। 161 ଷ୍ଟେଟମେଣ୍ଟରେ ସେଟା ଇନକ୍ୱାରି ଅଫିସର ତାଙ୍କର ରେକର୍ଡ଼ିଂ କରିଛନ୍ତି, ତା ଉପରେ ତର୍ଜମା କରିକି ସେ ଯାହା ଇନକ୍ୱାରି ଆଗକୁ ନେବେ।
ଇତିଶ ଓ ନିଆଖୁଣ୍ଟା.କମ୍ ମାଲିକ ପ୍ରଦୀପ ପାଣ୍ଡିଙ୍କୁ ତୃତୀୟ ଥର ପାଇଁ ନୋଟିସ୍ ହେବ। ସେପଟେ ଭାଇରାଲ ଭିଡିଓକୁ ନେଇ କୋର୍ଟଙ୍କ ରହିତାଦେଶ ଶେଷ ହେଉଥିବାରୁ ଆସନ୍ତାକାଲି ତାପରେ ହୋଇପାରେ ଶୁଣାଣି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।